ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନସ୍ଥ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଲିପାଟପୁର, ଭୁସୁଣ୍ଡପୁର ଗ୍ରାମ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀ ଉଚ୍ଛେଦ କରାଯାଉଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀ ନିର୍ମାଣ କରିଥିଲେ। ସେହି ପୋଖରୀକୁ ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧକ ଦେଉଥିଲେ। ବନ୍ଧକ ନେଉଥିବା ଲୋକମାନେ ସେଥିରେ ବିଭିନ୍ନ ରାସାୟନିକ ଔଷଧର ବ୍ୟବହାର କରି ମାଛ ଚାଷ କରୁଥିଲେ। ସେହି ମାଛ ସବୁକୁ କଲିକତା ତଥା ବିଭିନ୍ନ ରାଜ୍ୟକୁ ବିକ୍ରୟ ପାଇଁ ପଠାଉଥିବା ଜଣାପଡ଼ିଛି। ଏହି ମାଛ ଚାଷରେ ବ୍ୟବହୃତ ଔଷଧ ଚିଲିକା ପାଣିରେ ମିଶିଯିବା ଦ୍ୱାରା ଚିଲିକା ପାଣି ବିଷାକ୍ତ ହେଉଛି, ଚିଲିକାର ବିବିଧତା ନଷ୍ଟ ହେଉଛି, ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଏଥିରେ ଉଦ୍ବେଗ ପ୍ରକାଶ କରି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଚିଲିକାରୁ ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ, ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନା ଅଧିକାରୀ ଓ 3 ସେକ୍ସନ ପୋଲିସ ଫୋର୍ସ ସହଯୋଗରେ ଜେସିବି ଏବଂ କିଛି ମଜୁରିଆଙ୍କୁ ନେଇ ଉଚ୍ଛେଦ ପ୍ରକ୍ରିୟା ଚାଲି ରହିଛି। ଅପରପକ୍ଷେ ମାଛ ଚାଷୀମାନେ କହିଛନ୍ତି ଯେ ଏହା ଆଜିକାଲିର ନୁହେଁ, ବରଂ ଦୀର୍ଘ ବର୍ଷ ହେବ ଏଠାରେ ଆମ୍ଭେ ପୋଖରୀ କରି ଜୀବିକା ନିର୍ବାହ କରୁଛୁ, ପରିବାର ପ୍ରତିପୋଷଣ କରୁଛୁ। ମାତ୍ର ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ କରୁଛି। ଆମର ଜମିପଟା ଅଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ମାଛ ଗଲା, ଆମର ସବୁ କ୍ଷତି ହୋଇଛି। ଆମେ ମାଲିକକୁ ଟଙ୍କା ଦେଇ ବନ୍ଧକ ଆଣି ଏହି ଜମିରେ ମାଛ ଚାଷ କରିଛୁ। ପୋଖରୀ ଉଚ୍ଛେଦ ପରେ ଆମର ବ୍ୟାପକ କ୍ଷୟକ୍ଷତି ହୋଇଛି। ଟାଙ୍ଗୀରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।